ଠେଲା ଗାଡ଼ିରୁ ଖାଉଛି ଜଳଖିଆ, ଡାକ୍ତରଖାନା କ୍ୟାବିନ୍ରୁ ବାହାରି ରାସ୍ତାରେ ବୁଲୁଛି। ଆଜ୍ଞା ହଁ, ବଜାର ବୁଲୁଛି ଜଗା। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସୁସ୍ଥ ହେବାରେ ଲାଗିଛି। ସୋମବାର ସକାଳେ ଜଗାକୁ ଫୁଲବାଣୀର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ବାପା ଭୂୟାଁ କହଁରଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଅଟୋ ରିକ୍ସାରେ ଗୋପବନ୍ଧୁ ଛକରେ ପହଞ୍ଚି ସେଠାରୁ ଚାଲି ଚାଲି ପୋଷ୍ଟ ଅଫିସ ଛକ ପର୍ଯ୍ୟନ୍ତ ଯାଇଥିଲା ଜଗା। ରାସ୍ତାକଡ଼ ଦୋକାନରୁ ଚପଲ କିଣି ପୁଣି ଅଟୋରେ ଡାକ୍ତରଖାନା ଫେରିଥିଲେ ଉଭୟ। ଜଗାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖାଦେଇଥିଲା। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ କହି ରଖିବୁ ଯେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଶରୀରକୁ ଗତ 2017 ଅକ୍ଟୋବରରେ ଦିଲ୍ଲୀ ଏମ୍ସଠାରେ ଏକ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ଅଲଗା କରାଯାଇଥିଲା। ସେଠାରେ ଦୀର୍ଘ ଦିନ ଚିକିତ୍ସାଧୀନ ରହିବା ପରେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦୁର୍ଭାଗ୍ୟବଶତଃ ଗତ ନଭେମ୍ବର 25ରେ କାଳିଆର ମୃତ୍ୟୁ ହୋଇଥିଲା। ଏହାପରେ ଜଗାକୁ ଫୁଲବାଣୀ ଅଣାଯାଇଥିଲା। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗର ଏକ ସ୍ୱତନ୍ତ୍ର କ୍ୟାବିନରେ ଜଗାର ଚିକିତ୍ସା ଚାଲିଛି। ସେ କ୍ରମଶଃ ଧୀରେ ଧୀରେ ସୁସ୍ଥ ଏବଂ ସ୍ୱାଭାବିକ ହେଉଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।